45 ଦିନ ହେଇଗଲା, ଆଜିକି ଦେଢ଼ ମାସ ହେଇଗଲା। ଆଉ ମୁଁ ହୁଏତ ବିଶ୍ୱାସ କରୁଛି, CBI ଯଦି ହୁଅନ୍ତା ବୋଧେ 15 ଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରି, ସମସ୍ତେ ଇଏ କରି ଚାର୍ଜସିଟ୍ ଦେଇ ଦାଖଲ କରନ୍ତାଣି। ଏ ତ 20 30 ଜଣ, 30 ଜଣ, 35 ଜଣ ସେଠି ପ୍ରେଜେଣ୍ଟ ଥିଲେ, ମୋ ପୁଅକୁ ଆଉ ମାରୁଥିଲେ। ଆଉ ଇଏ କ'ଣ 18 ଜଣ ମାରିଛନ୍ତି କି? ସସ୍ପେଣ୍ଡ କରିଦେଲେ କ'ଣ ହେଇଯିବ? ତାକୁ ଡିସମିସ୍ କରାଯାଇ ତାକୁ ଆଜୀବନ କାରାଦଣ୍ଡ ଦିଆହେଲେ ମୋ ମନ ଆଉ ଓଡ଼ିଶାବାସୀଙ୍କ ମନ, ସମସ୍ତଙ୍କ ମନ ଖୁସି ରହିବ। ଏମିତି ଆମେ ସସ୍ପେଣ୍ଡ କରିଦେଲେ ହୁଏତ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ମୋଦି ସାହେବ ଆଉ କାଳେ ଖୁସି ହେଇଯିବେ, ଆଉ ଯାହାହେଲେ ଆକ୍ସନ୍ ରଖିଛନ୍ତି। ପୋଲିସ ଡିପାର୍ଟମେଣ୍ଟ ବି ଜାଣିବ ଯେ ଭଲ କେତେ, ମନ୍ଦ କେତେ, ମାଇଲେ କେତେ ଦୋଷ, ନ ମାଇଲେ କେତେ ଦୋଷ, ଭିଡ଼ରେ ମାଇଲେ କେତେ ଦୋଷ, ସେମିତି ମାଇଲେ କେତେ ଦୋଷ। ସସ୍ପେଣ୍ଡ କ'ଣ ସାଟିସ୍ଫାଏଡ଼ ଦଣ୍ଡ କି? ସସ୍ପେଣ୍ଡ କରାଗଲା, ହୁଏତ 6 ମାସ ପରେ, ବର୍ଷ ପରେ ତା ହାଫ୍ ଦରମା ପାଇବେ, ଫେର ଯାଇ ରିଜଏନିଂ କରିବେ। ସେଇଟା ସସ୍ପେଣ୍ଡ କ'ଣ ଠିକ୍ ଦଣ୍ଡ? ତେଣୁକରି ମୋଦି ଆସୁଛନ୍ତି ଆଉ ମୁର୍ମୁ, ଦ୍ରୌପଦୀ ମୁର୍ମୁ ମା ଆସୁଛନ୍ତି। ଆଉ ସେ ଯେଉଁ SI ଅଛନ୍ତି, ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଇଏ ଅଛନ୍ତି ମର୍ଡ଼ର ଇଏ, ମୋ ପୁଅକୁ ମର୍ଡ଼ର କଲାବେଳେ ଯେଉଁ ଥିଲେ SI, ISI, IIC ଆଉ ଯେଉଁ କନେଷ୍ଟବଳ, ତାଙ୍କୁ ଜଣକୁ SI କି ନିଲମ୍ବିତ କରାହେଇଛି, ଆଉ ଜଣକୁ ବଦଳି କରାହେଇଛି। ମନ ଦୁଃଖ କରୁଛୁ କ'ଣ, 45 ଦିନ ହେଇଗଲା, ଆଜିକି ଦେଢ଼ ମାସ ହେଇଗଲା। ଆଉ ମୁଁ ହୁଏତ ବିଶ୍ୱାସ କରୁଛି, CBI ଯଦି ହୁଅନ୍ତା ବୋଧେ 15 ଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରି, ସମସ୍ତେ ଇଏ କରି ଚାର୍ଜସିଟ୍ ଦେଇ ଦାଖଲ କରନ୍ତାଣି। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ନେଲା 30 ଦିନେ, ସେ ଦେଢ଼ ମାସରେ ଯେଉଁ 18 ଜଣ, ଆଉ 30 ଦିନେ ସେ 18 ଜଣ, 15 ଦିନେ ସେ 18 ଜଣ, ସେଇ 18 ଜଣ ହିଁ ଅଛନ୍ତି। ଆଉ ସେ ତ 20 30 ଜଣ, 30 ଜଣ, 35 ଜଣ ସେଠି ପ୍ରେଜେଣ୍ଟ ଥିଲେ, ମୋ ପୁଅକୁ ଆଉ ମାରୁଥିଲେ। ଆଉ ଇଏ କ'ଣ 18 ଜଣ ମାରିଛନ୍ତି କି? ସେମାନଙ୍କୁ ତ ସମସ୍ତଙ୍କୁ ଆରେଷ୍ଟ କରିବାକୁ ନାହାନ୍ତି, ତାଙ୍କୁ ରଖିଛନ୍ତି ଇଏରେ। କିନ୍ତୁ ଆରେଷ୍ଟ କରାଯାଉ, ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଗିରଫ କରି ଇଏ କରନ୍ତୁ, ତାଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ କିମ୍ବା ଆଜୀବନ କାରାଦଣ୍ଡ ଦିଅନ୍ତୁ, ସେଇଟା କରାଯାଉ। ସେଇଟା ତ କରାଯାଇ ନାହିଁ। ତାପରେ ଏଇ ଯେଉଁ ପୋଲିସ ରହିଲେ, SI, IIC, ଏମାନଙ୍କୁ ବଦଳି କରିଦେଲେ କ'ଣ ହେବ? ବଦଳି କରିଦେଲେ କ'ଣ ଦଣ୍ଡ? ମୋ ପୁଅ ତ ଚାଲିଗଲା, ମୋର ସଂସାର ଉଚ୍ଛନ୍ନ ହେଇଗଲା, ମୋର ସବୁଦିନ ପାଇଁ ସବୁ ଚାଲିଗଲା। ଆଉ ମୋର କ'ଣ ଆଉ ଅଛି? କିଛି ତ ନାହିଁ ନା। ତେଣୁକରି ସସ୍ପେଣ୍ଡ କରିଦେଲେ କ'ଣ ହେଇଯିବ? ତାକୁ ଡିସମିସ୍ କରାଯାଇ ତାକୁ ଆଜୀବନ କାରାଦଣ୍ଡ ଦିଆହେଲେ ମୋ ମନ ଆଉ ଓଡ଼ିଶାବାସୀଙ୍କ ମନ, ସମସ୍ତଙ୍କ ମନ ଖୁସି ରହିବ। ହେଇଥାଇପାରେ ଯେମିତି ଆମକୁ କ୍ରାଇମ୍ ବ୍ରାଞ୍ଚ ଆମ ତିନି ଦୁଇଥର ମୋ ଶଳା ଯାଇ ଆଉ ମୋ ଶଳା ବି ଲମ୍ବୋଦର ଦାସ ଫୋନ୍ କରି କ୍ରାଇମ୍ ବ୍ରାଞ୍ଚ ମ୍ୟାଡ଼ାମକୁ, ସେମାନେ ଦେଉନଥିଲେ। ଏ ହାଇକୋର୍ଟ କର ଗୋଟାଏ, ସେ DG କୁହ, ସେ DGକୁ ଆପ୍ଲିକେସନ୍ କର, ସେ ହାଇକୋର୍ଟ DGଙ୍କୁ ଆପ୍ଲିକେସନ୍ କରୁ, ଯାଇକି DG ଦେବେ କି ଆମେ ଦେବୁ ଯାଇକି, ସେ କହୁନଥିଲେ। କିନ୍ତୁ କହୁଥିଲେ, କିନ୍ତୁ NRCS team ଯେମିତି ଶୁଣିଲେ ଆସିବେ ବୋଲି, ତା ପୂର୍ବ ଦିନ ତରତର ଯାଇକି ସନ୍ଧ୍ୟାବେଳେ ଆସିକି ପୋଷ୍ଟମର୍ଟମ୍ ରିପୋର୍ଟଟା ଦେଇଗଲେ। ସେମିତି ହେଇଥାଇପାରେ ଯେ ଏମିତି ଆମେ ସସ୍ପେଣ୍ଡ କରିଦେଲେ ହୁଏତ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ମୋଦି ସାହେବ ଆଉ କାଳେ ଖୁସି ହେଇଯିବେ, ଆଉ ଯାହାହେଲେ ଆକ୍ସନ୍ ରଖିଛନ୍ତି। ହଁ, ଏଭଳି ହେଇଥାଇପାରେ। କିନ୍ତୁ ଏଗୁଡ଼ା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଏଇଟା ତାଙ୍କୁ ଚାକିରିରୁ ଡିସମିସ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆହେଲେ ଆମେ ଖୁସି ହେବୁ, ବାପା ମା' ଖୁସି ହେବୁ, ଆମ ଅଞ୍ଚଳବାସୀ ଖୁସି ହେବେ, ଆମ ପଞ୍ଚାୟତ ଖୁସି ହେବ, ଓଡ଼ିଶାବାସୀ ମଧ୍ୟ ଖୁସି ହେବେ। ହଁ, ସେମିତି ହେଇଥାଇପାରେ। IIC ବଞ୍ଚେଇବା ପାଇଁ ଯଦି ADGକୁ ସସ୍ପେଣ୍ଡ କରିଦେଇଥିବେ, କାଳେ IIC ଖସିଯିବେ, ରହିଯିବେ, ଆଉ କି SI ରହିଯିବେ, ହେଇଥାଇପାରେ। ହଁ, ନିଲମ୍ବିତ ହେଇଛନ୍ତି। ନିଲମ୍ବିତ କ'ଣ ଗୋଟାଏ ସସ୍ପେଣ୍ଡ, ଗୋଟାଏ ଇଏ ପନିସମେଣ୍ଟ? ତାକୁ ପୁରା ଡିସମିସ୍ କରାଯିବ, ତାକୁ ଚାକିରିରୁ ବହିଷ୍କୃତ କରାଯିବ, ତାପରେ ଦଣ୍ଡ ବିଧାନ କରାଯିବ, 10 ବର୍ଷ, 20 ବର୍ଷ କି ଆଜୀବନ କାରାଦଣ୍ଡ କରାଯିବ। ତାହେଲେ ମନ ଓଡ଼ିଶାବାସୀ ଶାନ୍ତି ହେବେ ଆଉ ସମସ୍ତେ ଶାନ୍ତି ହେବେ ଏବଂ ଜାଣିବ ଯେ ପୋଲିସ ଡିପାର୍ଟମେଣ୍ଟ ବି ଜାଣିବ ଯେ ଭଲ କେତେ, ମନ୍ଦ କେତେ, ମାଇଲେ କେତେ ଦୋଷ, ନ ମାଇଲେ କେତେ ଦୋଷ, ଭିଡ଼ରେ ମାଇଲେ କେତେ ଦୋଷ, ସେମିତି ମାଇଲେ କେତେ ଦୋଷ, ସେଗୁଡ଼ା ସବୁ ଜାଣିବ, ସେ ଜାଣିବା ଦରକାର।